ବିଘ୍ନରାଜ ସ୍ଥାୟୀ ନର୍ସରୀଠାରେ ଜିଲ୍ଲାସ୍ତରୀୟ 75ତମ ବନ ମହୋତ୍ସବ ପାଳିତ। ବୌଦ୍ଧ ଜିଲ୍ଲାସ୍ତରୀୟ 75ତମ ବନ ମହୋତ୍ସବ ମା ପାଇଁ ଗଛଟିଏ ଜିଲ୍ଲାର ହରଭଙ୍ଗା ବ୍ଲକ ବାମୁଣ୍ଡାସ୍ଥିତ ବିଘ୍ନରାଜ ସ୍ଥାୟୀ ନର୍ସରୀଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଓ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ଅତିଥି ଭାବେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ବ୍ରହ୍ମପୁର ମଣ୍ଡଳ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ, ଜିଲ୍ଲାପାଳ ଜେ ସୋନାଲ, ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ସମେତ ବନ ବିଭାଗ ଅଧିକାରୀ, କର୍ମଚାରୀ, ସ୍କୁଲ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଯୋଗଦେଇ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ତାଳବାହାଲଠାରେ ବୃକ୍ଷରୋପଣ କରିଥିଲେ। ପରେ ସ୍ଥାୟୀ ନର୍ସରୀଠାରେ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିଲା। ଅନୁଷ୍ଠିତ ସଭାରେ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ସଭାପତିତ୍ୱ କରିଥିବା ବେଳେ ସମସ୍ତ ଅତିଥି ଜଙ୍ଗଲ ସୁରକ୍ଷା, ନୂତନ ଜଙ୍ଗଲ ସୃଷ୍ଟି ଓ ସଚେତନତା ବାର୍ତ୍ତା ଦେଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନାରା ମା ପାଇଁ ଗଛଟିଏ ଏକ ଉତ୍ତମ ପଦକ୍ଷେପ ଓ ଏହି କାର୍ଯ୍ୟକ୍ରମ ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା ସହିତ ତାଳଗଛକୁ ସରକାରୀ ସ୍ତରରେ ସ୍ୱୀକୃତି ଦିଆଯାଇଥିବା ମଧ୍ୟ ମତ ରଖିଥିଲେ।
ଯେଉଁ ପ୍ଲାଣ୍ଟେସନ୍ ହେଲା, ଆପଣ ଜାଣିଛନ୍ତି ଏବେ ମନସୁନ୍ ସିଜନ୍ ଆସିବାକୁ ଯାଉଛି। ତ ମନସୁନ୍ ସିଜନ୍ ଆସିବା ପୂର୍ବରୁ ଜଷ୍ଟ ମୁଁ ଏବେ ଡିଏଫ୍ଓଙ୍କୁ ପଚାରୁଥିଲି, ଆମ ଜିଲ୍ଲାରେ ମିନିମମ୍ 8 ଲକ୍ଷ ମାନେ ଗଛ ଲଗାଇବା ପାଇଁ ସେ ପ୍ଲାନ୍ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବି ପ୍ରପୋଜାଲ୍ ଯାଇଛି। ଆଉ ଆମର ଗୋଟେ ପ୍ରୋଜେକ୍ଟ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ନାରୀ ଶକ୍ତି ଟୁ ଜଳ ଶକ୍ତି। ତ ତା ଭିତରେ ଆମେ ରିଜର୍ଭର କରୁଛୁ, ଏ ପ୍ଲାଣ୍ଟେସନ୍ କରୁଛୁ, ସଏଲ୍ କନଜରଭେସନ୍ କରୁଛୁ, ଏମିତି ବିଭିନ୍ନ ପ୍ରୋଜେକ୍ଟ କରୁଛୁ ଯେଉଁଟା ମନସୁନ୍ ଟାଇମ୍ରେ କରିହେବ, ସୋ that ଆମର ଯେଉଁ ପାଣି ଯେଉଁଟା ପଡ଼ୁଛି ସେଟା ପର୍କୁଲେଟ୍ ହେଇକି ଜମି ଭିତରକୁ ଯିବ ଆଉ ଯେଉଁ ଆମର ୱାଟର ଲେଭେଲଟା ଅଛି ସେଟା ଖସିବ ନାହିଁ। ତ ତା ପାଇଁ ଆମେ ପୁରା ଚେଷ୍ଟା କରୁଛୁ। ଆଉ ମୁଁ ଭାବୁଛି କି ଏଇ ମନସୁନ୍ରେ ଆମେ ଏଇଟା ଭଲ ବର୍ଷାର ଉପଭୋଗ କରିବା, ସୋ that ଆମର ପାଣି ପ୍ରୋବ୍ଲେମ୍ ଟିକେ ସଲ୍ଭ ହେଇପାରିବ।
ବିଜେପି ତରଫରୁ ମଧ୍ୟ ଆରମ୍ଭ ହୋଇଯାଇଛି ମା ପାଇଁ ଗୋଟେ ଗଛଟିଏ ବୋଲିକିରି। ପ୍ରତ୍ୟେକ ଗାଁରେ ଆମ ଦଳ ତରଫରୁ ଚାଲିଛି। ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଦଳ ମତ ନିର୍ବିଶେଷରେ ଗଛ ଲଗାଇବା କାର୍ଯ୍ୟକ୍ରମକୁ ଆମେ ପ୍ରୋତ୍ସାହିତ କରୁଛୁ, ସେ ଅନୁସାରେ ଚାଲିଛି। ଆଜି ଆକ୍ଚୁଆଲି କଣ୍ଟାମାଲରେ ହେବାର ଥିଲା, କିନ୍ତୁ ଡିଏଫ୍ ସାର୍ଙ୍କର ତାଙ୍କ ଅନୁରୋଧ କ୍ରମେ ଜିଲ୍ଲା ସ୍ତରରେ ଏଠି କରାଯାଉଛି। କଣ୍ଟାମାଲରେ ହେବ, ହରଭଙ୍ଗା ଅଞ୍ଚଳରେ ବି ହେବ, ଗ୍ରାମାଞ୍ଚଳରେ ମଧ୍ୟ ନିଶ୍ଚିତ ଭାବରେ ଏଟାକୁ ଏ କାର୍ଯ୍ୟକ୍ରମ ଜାରି ରହିବ।
ଶୁଭାରମ୍ଭ ହେଲା।
ସାର୍, ଆଜି ବର୍ତ୍ତମାନ
ଯେଉଁ ହିସାବରେ ବର୍ତ୍ତମାନ ଗଛ କ୍ଷୟ ହୋଇ ଚାଲିଛି, ପରିବେଶ ଯେମିତି ଦୂଷିତ ହେଇଚାଲିଛି, ଯେଉଁ ଭଳିଆ ଗ୍ଲୋବାଲ ୱାର୍ମିଂ ଚାଲିଛି, ସେଥିରୁ ବଞ୍ଚିବାକୁ ହେଲେ ଆମକୁ ଗଛ ନିହାତି ଦରକାର ଆଜ୍ଞା। ବୃକ୍ଷ ହିଁ ଜୀବନ, ଏଇଟା ହିଁ ସବୁକିଛି। ତେଣୁ ଯଦି ବୃକ୍ଷକୁ ଆମେ ଯଦି ଠିକ୍ ଭାବରେ ସୁରକ୍ଷା ନ ଦେବା କିମ୍ବା ଆକୁ ନ ଲଗାଇବା, ତାହେଲେ ଆମର ଜୀବନ ପୁରାପୁରି ଦୁର୍ଦ୍ଧର୍ଷ ହୋଇପଡ଼ିବ ଆଉ ତେଣୁ ଦିନରେ ଜନଜୀବନ ବଞ୍ଚିବା ମଧ୍ୟ କଠିନ।
ବୃକ୍ଷ ହିଁ ଜୀବନ। ପରିବେଶ ପାଇଁ ବୃକ୍ଷ ନିହାତି ଆବଶ୍ୟକ। ତେଣୁ ଆଜି ବନ ମହୋତ୍ସବ ଆମେ ଗୋଟେ ଗଛ ବି ଲଗାଇଲୁ। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଆମ ଜିଲ୍ଲାରେ ସମସ୍ତେ କେମିତି ନିଜ ଗୋଟେ ଗୋଟେ ଗଛ ଲଗାଇବେ ବାରି ପାଖରେ। ସେଥିପାଇଁ ସମସ୍ତଙ୍କୁ ଆଜି ଗୋଟେ ଏଠି ସଂକଳ୍ପ ନେଇକି ଯିବୁ। ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ବି ଆମେ ଆଜି ଛୁଆଙ୍କ ସହିତ ଆଲୋଚନା ବି କରିଥିଲୁ। ନିଶ୍ଚିତ ଭାବରେ ଆମର ଜିଲ୍ଲା ଏ ବନ ସୁରକ୍ଷା ସମିତି ମାଧ୍ୟମରେ ଜିଲ୍ଲାରେ କେମିତି ଆମେ ସବୁଜ ପ୍ରକଳ୍ପ ନେବୁ, ଗ୍ରୀନ୍ ମହାନଦୀଟା ଥିଲା, ଆଉ ଟିକେ ତାକୁ ତ୍ୱରାନ୍ୱିତ କରିବୁ। ନିଶ୍ଚିତ ଭାବରେ ଆମର ଜିଲ୍ଲା ପ୍ଲାଣ୍ଟେସନରେ ତ ଓଡ଼ିଶାରେ ଏକ ନମ୍ବର ଅଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ କେମିତି ତାର ପ୍ରଚାର ପ୍ରସାର ହେଇକି ସମସ୍ତ ଜନସାଧାରଣଙ୍କୁ ଉତ୍ସାହିତ କରିବା ଯେ ସମସ୍ତେ କେମିତି ମାନେ ଗଛ ସୁରକ୍ଷାଟା କରିବେ, ବନ ସୁରକ୍ଷା କରିବେ, ନିଜେ ନିଜେ ବାଡ଼ିରେ କେମିତି ଯେତିକି ଯଥାସମ୍ଭବ ଗୋଟେ ଦୁଇଟା ଗଛ ଲଗାଇବେ।
ପ୍ରତ୍ୟେକ ଗାଁରେ କେମିତି
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷରେ ଆମର ବିଜେପି କର୍ମକର୍ତ୍ତାଠୁ ଆରମ୍ଭ କରି ଜନସାଧାରଣଙ୍କୁ ନିବେଦନ କରିଛନ୍ତି ମା ପାଇଁ ଗଛଟିଏ ଲଗାଇବା କଥା। ଏ କାର୍ଯ୍ୟକ୍ରମ ଆମେ ଶୁଭାରମ୍ଭ କରିସାରିଛୁ ଏବଂ ଆଗାମୀ ଦିନରେ ପ୍ରତି ଗାଁରେ, ପ୍ରତି ଘରେ ସମସ୍ତେ ନିଜ ମା ନାଁରେ ଗଛ ଲଗାଇବେ ଏବଂ ତାର କିପରି ସର୍ଭାଇଭାଲ୍ 100% ହେବ ତାକୁ ଦେଖିବେ। ତା ସଙ୍ଗେ ସଙ୍ଗେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଯେଉଁ ହେଇଛି, ବହୁତ ଯେଉଁ ଆମର 48 ଡିଗ୍ରୀ, 49 ଡିଗ୍ରୀ ହେଲାଣି, ଆଗାମୀ ଦିନ ପାଇଁ ଜଙ୍ଗଲ ସୁରକ୍ଷା ଆମ ପାଇଁ ନିହାତି ଦରକାର। ଏଇଟା ଗୋଟେ ମହତ୍ଵ କାର୍ଯ୍ୟକ୍ରମ। କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏଇ ଜିନିଷଟାକୁ ହାତକୁ ନେଇଛନ୍ତି। ଆଗାମୀ ଦିନରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ନିଆଯାଉଛି।
ଶେଷରେ ଏସିଏଫ୍ ଆଶିଷ କଁର ଧନ୍ୟବାଦ ଅର୍ପଣ କରିଥିବା ବେଳେ ଉକ୍ତ ସମସ୍ତ କାର୍ଯ୍ୟକ୍ରମକୁ ବିଭାଗର ଏସିଏଫ୍ ମୀନାକ୍ଷୀ କୁମାରୀ, ରେଞ୍ଜ ଅଧିକାରୀ ଆଶିକ କୁମାର ଦିଗାଲ, ଜୟନ୍ତ କୁମାର ଦାସ, ଅର୍ଚ୍ଚନା ଗମାଙ୍ଗଙ୍କ ସମେତ ବନପାଳ ଓ କର୍ମଚାରୀ ସହଯୋଗ କରିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।